ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବରେ ରହିଛନ୍ତି ଆମ ସହିତ। ପ୍ରଶାନ୍ତ, 8:30 ଉପରେ ହେଇଗଲା ସମୟ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରସଙ୍ଗ କଥା କହୁଥିଲେ ପ୍ରସନ୍ନ ମହାନ୍ତି ଏବଂ ଯେଉଁମାନେ ଷ୍ଟୁଡ଼ିଓରେ ଅଛନ୍ତି, ରାଜନୈତିକ ନେତାଙ୍କର ଯେଉଁ ଦାବି ରହିଥିଲା, ସେ ଦାବି ସେମାନେ କରୁଛନ୍ତି, ପ୍ରସଙ୍ଗକୁ ନେଇକି ସେମାନେ ଭୋଟ ଲଢ଼ିଥିଲେ। ଏବଂ ଏଠି ଫଳାଫଳ ଯଦି ଦେଖିବା, ଫଳାଫଳ ପୋଷ୍ଟାଲ ବାଲାଟ ଗଣତି ସରିଛି। 924ଟା ପୋଷ୍ଟାଲ ବାଲାଟ ଗଣତି ଭିତରୁ ବର୍ତ୍ତମାନ ଯାହା ଭିତରୁ ସୂଚନା ଆସୁଛି, ଏଇମାତ୍ର ସରିଛି କାଉଣ୍ଟିଂ। ଏଥିରେ ବିଜେଡ଼ି ପୋଷ୍ଟାଲ ବାଲାଟରେ ଆଗୁଆ ଅଛି। ଖୁବ୍ କମ୍ ସମୟ ଭିତରେ ଏକ୍ଜାକ୍ଟ ଫିଗର ଆସିକି ପହଞ୍ଚିବ ଯେ କେତେ ଖଣ୍ଡ ଭୋଟରେ ବିଜେଡ଼ି ଆଗୁଆ ରହିଛି। ତାକୁ ଛାଡ଼ି ପୋଷ୍ଟାଲ ବାଲାଟ ଗୋଟେ ହଲ୍ରେ କାଉଣ୍ଟିଂ ହେଉଛି। ତାକୁ ଛାଡ଼ିକି ଯେଉଁ 14ଟି ଟେବୁଲ ରହିଛି, ସେ 14ଟି ଟେବୁଲ ପାଇଁ ବର୍ତ୍ତମାନ ଇଭିଏମ୍ ଆସି ସାରିଲାଣି। ଗୋଟେ ହଲ୍କୁ ଇଭିଏମ୍ 7ଟା ଆସି ସାରିଲାଣି, ଆଉ 7ଟି ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରୁ ଆସିବ ସେକେଣ୍ଡ ହଲ୍ ପାଇଁ। ଆମେ କହିପାରିବା ଯେ ପୋଷ୍ଟାଲ ବାଲାଟ ଗଣତି ପରେ ପରେ ଆରମ୍ଭ ହୋଇଛି ଇଭିଏମ୍ ଗଣତି ଆରମ୍ଭ ହୋଇଛି। ଇଭିଏମ୍ ମେସିନ୍ ଖୋଲାଯାଇଛି ଏବଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ପାଖାପାଖି 9ଟାରୁ ଫାଷ୍ଟ ଏଣ୍ଡ ସାମ୍ନାକୁ ଆସିଯିବ। ପ୍ରଥମ ରାଉଣ୍ଡର ଯେଉଁ ଗଣତି ସରିବ, ପ୍ରଥମ ରାଉଣ୍ଡର ରେଜଲ୍ଟ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ପୋଷ୍ଟାଲ ବାଲାଟ ଭୋଟ ହେଇଥିଲା 924ଟା, ତାର ରେଜଲ୍ଟ ଏକ ଆଉ ଖୁବ୍ କମ୍ ସମୟ ଭିତରେ ଆସିବ। କିନ୍ତୁ ବିଜେଡ଼ି ଏଠି ଅଧିକ ରହିଛି। 924ଟି ପୋଷ୍ଟାଲ ବାଲାଟରୁ ବିଜେଡ଼ି ଆଗୁଆ ରହିଛି, ଏ ସୂଚନା ଆସିଛି। କିନ୍ତୁ ଏକ୍ଜାକ୍ଟ ଫିଗର ଆଉ କିଛି ସମୟ ପରେ ଆସିବ। ଆମେ ଦେଖିବା ଯଦି ଇଭିଏମ୍ କଥା କହିବା, ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଛି 9ଟାରୁ। ଫାଷ୍ଟ ଏଣ୍ଡ ଆସିଯିବ ପ୍ରଥମ ରାଉଣ୍ଡ ଗଣତି ସରିଲା ପରେ ଏକ୍ଜାକ୍ଟ ଫିଗର ଆସିବ ଏବଂ ତାପରେ ଫଳାଫଳ ଘୋଷଣା କରାଯିବ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଏବଂ ଲଗାତାର ଭାବରେ ପ୍ରଶାନ୍ତ ବି ଆମକୁ ସୂଚନା ଦେଉଛନ୍ତି, ଷ୍ଟ୍ରଙ୍ଗ ରୁମ୍ ବର୍ତ୍ତମାନ ଯେହେତୁ ଇଭିଏମ୍ ଗୁଡ଼ିକରେ ମଧ୍ୟ ଗଣତି ଆରମ୍ଭ ହୋଇଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଚିତ୍ର କେମିତି ରହିଛି, ଯାହା ପ୍ରଶାନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଆମକୁ ସୂଚନା ଦେଉଛନ୍ତି କି ପୋଷ୍ଟାଲ ବ୍ୟାଲେଟରେ ମଧ୍ୟ ଟିକେ ବିଜେଡି ଆଗୁଆ ଥିଲା ଭଳିଆ ଲାଗୁଛି। ଆମ ପାଖରେ ପ୍ରକୃତ ସଂଖ୍ୟା ପହଞ୍ଚିବା ପାଇଁ ସମୟ ଲାଗିବ, ହୁଏତ 9ଟା ଲାଗି ହେଇଯାଇପାରେ।